ଖବର ଅନୁସାରେ ଆସନ୍ତା 8 ତାରିଖରେ କେତେକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ଆସିବାକୁ ଯାଉଛି। ଏହା ସହିତ ଏକ ନୂଆ ଲିଷ୍ଟ ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ ଯେଉଁମାନେ ଟଙ୍କା ପାଇବେ ସେସବୁ ବିଷୟରେ ତଥ୍ୟ ଦିଆଯାଇଛି। ସୁଭଦ୍ରା ଯୋଜନା ମାଧ୍ୟମରେ ଯୋଗ୍ୟ ମହିଳାମାନେ ପ୍ରତିବର୍ଷ ଅର୍ଥ ସହାୟତା ପାଇବେ, ଯାହା ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପହଞ୍ଚିବ। ଏବେ ଆସୁଥିବା ଖବର ଅନୁସାରେ 8 ତାରିଖରେ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ଓ ଯାହାଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ସମ୍ପୂର୍ଣ୍ଣ ହୋଇଛି, ସେମାନଙ୍କୁ ଏହି ଟଙ୍କା ମିଳିବାକୁ ଯାଉଛି। ସୂଚନା ମିଳିଛି ଯେ ଯେଉଁମାନଙ୍କ ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ଅଛି, ବ୍ୟାଙ୍କ ଖାତା ସକ୍ରିୟ ଅଛି ଏବଂ ଆବେଦନ ଠିକ୍ ସମୟରେ ଭେରିଫାଏ ହୋଇଛି, ସେମାନଙ୍କ ଖାତାକୁ 8 ତାରିଖରେ ଟଙ୍କା ଜମା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଯେଉଁମାନଙ୍କର ଆବେଦନରେ କିଛି ତ୍ରୁଟି ରହିଛି କିମ୍ବା ବ୍ୟାଙ୍କ ଡିଟେଲ୍ସ ଭୁଲ ଅଛି, ସେମାନଙ୍କୁ ଏହି ପର୍ଯ୍ୟାୟରେ ଟଙ୍କା ମିଳିବାରେ ବିଳମ୍ବ ହୋଇପାରେ। ସରକାର ପକ୍ଷରୁ କୁହାଯାଇଛି ଯେ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଲିଷ୍ଟରେ ନାହାନ୍ତି, ସେମାନଙ୍କ ତଥ୍ୟ ଯାଞ୍ଚ ହେବା ପରେ ପରବର୍ତ୍ତୀ ଚରଣରେ ଟଙ୍କା ଦିଆଯିବ। ତେଣୁ ଯଦି ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ନିଜର ବ୍ୟାଙ୍କ ଖାତାକୁ ଚେକ୍ କରନ୍ତୁ, ଆଧାର ଲିଙ୍କ ଅଛି କି ନାହିଁ ଦେଖନ୍ତୁ ଏବଂ ନୂଆ ଲିଷ୍ଟରେ ନାମ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଆମ ପାଖକୁ ଆସୁଥିବା ସୂଚନା ଅନୁସାରେ ହଜାର ହଜାର ମହିଳାମାନଙ୍କୁ ଏହି ପର୍ଯ୍ୟାୟରେ ଲାଭ ମିଳିବାକୁ ଯାଉଛି, ଯାହା ତାଙ୍କର ପରିବାର ଓ ଜୀବନ ଜୀବିକାରେ ବଡ଼ ସହାୟତା ହେବ। ଆଗାମୀ ଦିନରେ ଆଉ କେଉଁମାନେ ଟଙ୍କା ପାଇବେ, ନୂଆ ଲିଷ୍ଟ କେବେ ଆସିବ, ସେସବୁ ଖବର ଆମେ ଆପଣଙ୍କୁ ଜଣାଇ ଦେଇପାରିବୁ। ସୂଚନା ମିଳିଛି ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଯୋଜନା ପାଇଁ ଆବେଦନ କରିଥିବା ମହିଳାମାନଙ୍କର ତଥ୍ୟ ଯାଞ୍ଚ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସରକାରୀ ସ୍ତରରେ ଆବେଦନଗୁଡ଼ିକୁ ପୁଣି ଥରେ ଯାଞ୍ଚ କରାଯାଇଛି, ଯାହାଫଳରେ କେବଳ ଯୋଗ୍ୟ ଲାଭାର୍ଥୀମାନେ ଏହି ଯୋଜନାର ଲାଭ ପାଇପାରିବେ। ଏହା ସହିତ ମଧ୍ୟ ଖବର ମିଳିଛି ଯେ ବହୁ ସ୍ଥାନରେ ମହିଳାମାନେ ତାଙ୍କର ବ୍ୟାଙ୍କ ଖାତା ସମ୍ପର୍କିତ ତଥ୍ୟ ଅପଡେଟ୍ କରିନଥିବାରୁ ଟଙ୍କା ଆସିବାର ବିଳମ୍ବ ହେଉଥିଲା। ଏହି କାରଣରୁ ସରକାରଙ୍କ ପକ୍ଷରୁ ପୁଣି ଥରେ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ଲାଭାର୍ଥୀ ତାଙ୍କର ବ୍ୟାଙ୍କ ଖାତାକୁ ଆଧାର ସହିତ ଲିଙ୍କ କରି ରଖିବେ। ଅଧିକାରୀଙ୍କ କହିବା ଅନୁସାରେ ଯେଉଁମାନେ ସମସ୍ତ ତଥ୍ୟ ସଠିକ୍ ଅଛି, ସେମାନଙ୍କର ନାମକୁ ନୂଆ ତାଲିକାରେ ସାମିଲ କରାଯାଇଛି। ଏହି ତାଲିକା ଆଧାରରେ ଆସନ୍ତା 8 ତାରିଖରେ ପ୍ରଥମେ କେତେକ ମହିଳାଙ୍କ ଖାତାକୁ ଟଙ୍କା ପଠାଯିବ। ଏହା ସହିତ ଆଉ ମଧ୍ୟ ସୂଚନା ମିଳିଛି ଯେ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଲିଷ୍ଟରେ ନାହାନ୍ତି, ସେମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ସରକାରଙ୍କ ପକ୍ଷରୁ ପର୍ଯ୍ୟାୟକ୍ରମେ ସମସ୍ତ ଯୋଗ୍ୟ ଲାଭାର୍ଥୀମାନଙ୍କୁ ଏହି ଯୋଜନାରେ ଟଙ୍କା ଦିଆଯିବ ବୋଲି କୁହାଯାଉଛି। ତେଣୁ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନେ ନିଜର ଆବେଦନ ସ୍ଥିତିକୁ ଅନଲାଇନ୍ କିମ୍ବା ନିକଟସ୍ଥ ସେବା କେନ୍ଦ୍ରରେ ଯାଇ ଯାଞ୍ଚ କରିପାରିବେ। ସରକାରଙ୍କ ଲକ୍ଷ୍ୟ ରହିଛି ରାଜ୍ୟର ଅଧିକାଂଶ ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା। ସେଥିପାଇଁ ଏହି ଯୋଜନାକୁ ବଡ଼ ପରିମାଣରେ କାର୍ଯ୍ୟକାରୀ କରାଯାଉଛି। ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଥିବା ଲୋକମାନଙ୍କ ପାଇଁ ଗୋଟେ ବଡ଼ ଖବର ରହିଛି। ଆପଣ ଜଣେ ସୁଭଦ୍ରା ହିତାଧିକାରୀ, ଆପଣଙ୍କ ମୋବାଇଲକୁ କିଛି ମେସେଜ ଆସୁଛି କି? ତେବେ କ'ଣ କରିବେ ଜାଣନ୍ତୁ। ଆପଣ ବି ସୁଭଦ୍ରା ଯୋଜନାରେ ହିତାଧିକାରୀ ହୋଇଥିଲେ ଏହି ଖବର ଆପଣଙ୍କ ପାଇଁ। ମାର୍ଚ୍ଚ 8ରେ ଆସିବାକୁ ଯାଉଛି ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା, ଯାହାକୁ ନେଇ କିଛି ଜଣ ଉତ୍ସାହିତ ଥିବାବେଳେ କିଛି ହିତାଧିକାରୀ ଦ୍ୱନ୍ଦ୍ୱରେ ଅଛନ୍ତି। ଆସନ୍ତୁ ଜାଣିବା ଦ୍ୱନ୍ଦ୍ୱର କାରଣ। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା କେତେକ ଫ୍ଲାଗସିପ୍ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ, ଯେଉଁଥିରେ ମହିଳାମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ନେଇ ସରକାର ଘୋଷଣା କରିଥିଲେ। ଏହି ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି କିସ୍ତି ମିଳିସାରିବା ପରେ ମହିଳା ଦିବସରେ ଆଉ ଗୋଟିଏ କିସ୍ତି ଆସିବାକୁ ଯାଉଛି। ପୂର୍ବରୁ ସରକାରଙ୍କ ନିର୍ଦ୍ଧାରିତ ଗାଇଡଲାଇନ୍ ଅନୁସାରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସୁଥିଲା। କିନ୍ତୁ ବର୍ତ୍ତମାନ କିଛି ହିତାଧିକାରୀଙ୍କ ନିକଟକୁ ଆକାଉଣ୍ଟ ସମ୍ବନ୍ଧିତ ମେସେଜ ଆସୁଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ମହିଳା। ଏମିତି ମେସେଜ ଆସୁଛି, ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲ ପାଆନ୍ତୁ ଏସ୍ବିଆଇ। ସୁଭଦ୍ରାର ଆଗାମୀ କିସ୍ତି ପାଇଁ ଅପେକ୍ଷା କରିଥିବେ। ଯଦି ଆପଣଙ୍କ ମୋବାଇଲକୁ ଏଭଳି ମେସେଜ ଆସୁଥାଏ, ତାହେଲେ ଟେନସନ୍ ନିଅନ୍ତୁନି। ପ୍ରଥମେ ଜାଣିବା ସବସିଡି କ'ଣ। ଓଡ଼ିଶା ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ଦିଗରେ ଏକ ଐତିହାସିକ ପଦକ୍ଷେପ। ଏହି ଯୋଜନାର ସବସିଡି ବା କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା, ଡିଜିଟାଲ ଟଙ୍କା ମାଧ୍ୟମରେ ହିତାଧିକାରୀମାନଙ୍କୁ ଅର୍ଥ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ଏହା ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ ରହିଛି। ସରଳ ଭାଷାରେ କହିବାକୁ ଗଲେ ସବସିଡି ହେଉଛି ଏକ ଡିଜିଟାଲ ଟଙ୍କା। ଏହାକୁ ଇ ରୁପି ମଧ୍ୟ କୁହାଯାଏ। ଆପଣ ଯେଉଁ ନୋଟ୍ ବ୍ୟବହାର କରନ୍ତି, ଏହା ମଧ୍ୟ ସେହିଭଳି ଟଙ୍କା, କେବଳ ଏହାର ରୂପ ଡିଜିଟାଲ। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ନ ରହି ଏକ ଡିଜିଟାଲ ୱାଲେଟରେ ରହିଥାଏ, ଯାହା ସିଧାସଳଖ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଏ। ସୁଭଦ୍ରା ଯୋଜନାରେ ସବସିଡି ଆକାଉଣ୍ଟ କାହିଁକି ଜରୁରୀ? ଯଦି ଆପଣ ଆପଣଙ୍କ ଆକାଉଣ୍ଟ ସବସିଡିରେ ପରିଣତ କରିଛନ୍ତି, ତେବେ 50,000 ଟଙ୍କା ସିଧାସଳଖ ହିତାଧିକାରୀଙ୍କ ନାମରେ ଖୋଲାଯାଇପାରିବ। ସବସିଡି ୱାଲେଟରେ ଜମା ହେବ। ଧରନ୍ତୁ ଆପଣ ସୁଭଦ୍ରା ଯୋଜନାର ଜଣେ ହିତାଧିକାରୀ। ଆପଣ ନିଜ ଆକାଉଣ୍ଟରେ ସବସିଡି ଆକ୍ଟିଭ କରିଛନ୍ତି। ସରକାର ଯେତେବେଳେ କିସ୍ତି ଟଙ୍କା ଜମା କରିବେ, ତାହା ସିଧାସଳଖ ଆପଣଙ୍କ ଡିଜିଟାଲ ୱାଲେଟରେ ଜମା ହୋଇଯିବ। ବଜାରକୁ ଗଲାବେଳେ ଆପଣ ଦୋକାନୀକୁ କହିପାରିବେ, ମୁଁ ୟୁପିଆଇରେ ପେମେଣ୍ଟ କରିବି। ଦୋକାନୀ ତାଙ୍କର କ୍ୟୁଆର୍ କୋଡ଼୍ ଦେଖାଇବେ, ଆପଣ ତାକୁ ସ୍କାନ୍ କରି ନିଜର ସବସିଡି ୱାଲେଟ୍ ଟଙ୍କା ଦେଇପାରିବେ। ଆପଣଙ୍କୁ ପର୍ସନ୍ ଟୁ ପର୍ସନ୍ ଟଙ୍କା ଟ୍ରାନ୍ସଫର କରାଯାଇପାରିବେ। ଯଦି ଆପଣଙ୍କୁ କ୍ୟାସ୍ ଆବଶ୍ୟକ, ତେବେ ଏହି ଡିଜିଟାଲ ଟଙ୍କାକୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରି ତାପରେ ଏଟିଏମ୍ରୁ ଉଠାଇ ପାରିବେ।
ସବସିଡ୍ ଆକାଉଣ୍ଟ କରିବା ଜରୁରୀ କି? ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁମାନଙ୍କର ପୂର୍ବରୁ ଆକାଉଣ୍ଟ ଅଛି କିନ୍ତୁ ସବସିଡ୍ ହୋଇନାହିଁ, ତେବେ ସେମାନେ କ'ଣ କରିବେ? ସବସିଡ୍ କରିବା ନେଇ କୌଣସି ବାଧ୍ୟତାମୂଳକ ନୁହେଁ। ଏନେଇ ସରକାରୀ ସ୍ତରରେ କୌଣସି ସୂଚନା ଆସିନାହିଁ। ଏହା ବ୍ୟାଙ୍କ ତରଫରୁ ଆସୁଥିବା ମେସେଜ। ତେଣୁ ପୂର୍ବରୁ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। ଯଦି ଆପଣ ପୂର୍ବରୁ ଆକ୍ଟିଭ କରିଛନ୍ତି, ତେବେ ଚାହିଁଲେ ନିଷ୍କ୍ରିୟ କରିପାରିବେ। ସୁଭଦ୍ରା ଯୋଜନାର ସବସିଡ୍ ଆକାଉଣ୍ଟ କେବଳ ଟଙ୍କା ଦେବାର ଏକ ମାଧ୍ୟମ ନୁହେଁ, ବରଂ ଏହା ଆପଣଙ୍କୁ ଆର୍ଥିକ ଭାବେ ସଶକ୍ତ କରିବାର ଏକ ଆଧୁନିକ ଓ ସୁରକ୍ଷିତ ଉପାୟ। ଏହା ଆପଣଙ୍କୁ ଦୁର୍ନୀତିମୁକ୍ତ ବ୍ୟବସ୍ଥା ଦେବା ସହିତ ଡିଜିଟାଲ ଇଣ୍ଡିଆର ମୁଖ୍ୟ ସ୍ରୋତରେ ସାମିଲ କରାଇବ। ଖବର ଅନୁସାରେ, ଆସନ୍ତା 8 ତାରିଖରେ କେତେକ ଲାଭାର୍ଥୀଙ୍କ ଖାତାକୁ ସୁଭଦ୍ରା ଯୋଜନାର 10,000 ଟଙ୍କା ଏକାଥରକେ ଆସିବାକୁ ଯାଉଛି। ଯେଉଁମାନଙ୍କୁ ତୃତୀୟ କିସ୍ତି ମିଳିନାହିଁ, ଦ୍ୱିତୀୟ କିସ୍ତି ମିଳିଛି, ସେମାନଙ୍କୁ ଏକାଥରକେ 10,000 ଟଙ୍କା ଆସିବ। ସରକାରଙ୍କ ଏହି ସୁଭଦ୍ରା ଯୋଜନାର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ମହିଳାମାନଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦିଆଯାଉଛି, ଯାହା ସିଧାସଳଖ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଯାଉଛି। ସୂଚନା ମିଳିଛି ଯେ ଯେଉଁ ମହିଳାମାନଙ୍କର ଆବେଦନ ସଠିକ୍ ଭାବରେ ଯାଞ୍ଚ ହୋଇଛି, ସେମାନଙ୍କୁ ଡକୁମେଣ୍ଟ ଠିକ୍ ଅଛି, ସେମାନଙ୍କ ନାମକୁ ନୂଆ ଲିଷ୍ଟରେ ସାମିଲ କରାଯାଇଛି। ଏହି ଲିଷ୍ଟ ଆଧାରରେ 8 ତାରିଖରେ ତାଙ୍କ ଖାତାକୁ 10,000 ଟଙ୍କା ଜମା ହେବାକୁ ଯାଉଛି। ଅଧିକାରୀମାନଙ୍କ କହିବା ଅନୁସାରେ, ଏହି ଟଙ୍କା ସିଧାସଳଖ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ଆସିବ। ତେଣୁ ଯେଉଁମାନେ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ବ୍ୟାଙ୍କ ଖାତା ଓ ମୋବାଇଲ ମେସେଜ ଚେକ୍ କରିବାକୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁସାରେ, କେତେକ ସ୍ଥାନରେ ଆଧାର ଲିଙ୍କ ନଥିବା କିମ୍ବା ବ୍ୟାଙ୍କ ତଥ୍ୟ ଭୁଲ ଥିବାରୁ ଟଙ୍କା ଆସିବାର ସମସ୍ୟା ହେଉଥିଲା। ତେଣୁ ସରକାର ଏହି ପକ୍ଷରୁ ସମସ୍ତ ତଥ୍ୟକୁ ପୁଣି ଥରେ ଯାଞ୍ଚ କରାଇଛନ୍ତି। ଏହା ସହିତ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଲିଷ୍ଟରେ ନାହାନ୍ତି, ସେମାନେ ଭୟଭୀତ ହେବାକୁ ପଡ଼ିବ ନାହିଁ, କାରଣ ସରକାର ପକ୍ଷରୁ କୁହାଯାଇଛି ଯେ ପର୍ଯ୍ୟାୟକ୍ରମେ ସମସ୍ତ ଯୋଗ୍ୟ ଲାଭାର୍ଥୀଙ୍କୁ ଏହି ଟଙ୍କା ଦିଆଯିବ। ଏହି ଖବର ପରେ ରାଜ୍ୟର ଅନେକ ମହିଳା ଏବେ 8 ତାରିଖକୁ ଅପେକ୍ଷା କରୁଛନ୍ତି, କାରଣ ସେହି ଦିନ ଖାତାକୁ 10,000 ଟଙ୍କା ଆସିବାର ଆଶା ରହିଛି।
ସୂଚନା ମିଳିଛି ଯେ କେତେକ ଲାଭାର୍ଥୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଆସିବାରେ ସମସ୍ୟା ହେଉଛି, କାରଣ ଅନେକ ମହିଳା ଆବେଦନ କରିଥିଲେ ମଧ୍ୟ କିଛି ଜରୁରୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି। ସରକାରୀ ସୂଚନା ଅନୁସାରେ, ଯଦି ଏହି କେତେକ ଜରୁରୀ କାମ କରିନଥିବ, ତେବେ ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କ ଖାତାକୁ ଆସିବ ନାହିଁ। ପ୍ରଥମେ ଦେଖିବାକୁ ପଡ଼ିବ ଯେ ଆପଣଙ୍କ ଆଧାର କାର୍ଡ଼ ବ୍ୟାଙ୍କ ଖାତା ସହିତ ଠିକ୍ ଭାବରେ ଲିଙ୍କ ହୋଇଛି କି ନାହିଁ। ଯଦି ଆଧାର ଲିଙ୍କ ନଥାଏ, ତେବେ ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର ହେବାରେ ସମସ୍ୟା ହୋଇପାରେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଙ୍କ ଖାତା ସକ୍ରିୟ ଥିବା ଦରକାର। ଅନେକ ସମୟରେ ଦେଖାଯାଏ ଯେ କେତେକ ଲୋକ ଦୀର୍ଘ ସମୟ ଧରି ବ୍ୟାଙ୍କ ଖାତା ବ୍ୟବହାର ନ କରିଥିବାରୁ ସେହି ଖାତା ଇନ୍ଆକ୍ଟିଭ୍ ହୋଇଯାଏ। ଏମିତି ହେଲେ ମଧ୍ୟ ସରକାରୀ ଟଙ୍କା ଆସିବାରେ ଅସୁବିଧା ହୋଇପାରେ। ତୃତୀୟତଃ, ଆବେଦନ ସମୟରେ ଦିଆଯାଇଥିବା ସମସ୍ତ ତଥ୍ୟ ସଠିକ୍ ହେବା ଅତ୍ୟନ୍ତ ଜରୁରୀ। ଯଦି ନାମ, ଠିକଣା, ବ୍ୟାଙ୍କ ଖାତା ନମ୍ବର କିମ୍ବା ଆଇଏଫ୍ଏସସି କୋଡ଼୍ ଭୁଲ ଥାଏ, ତେବେ ଟଙ୍କା ପଠାଇବା ସମୟରେ ସମସ୍ୟା ହୋଇପାରେ ଏବଂ ଆପଣଙ୍କ ନାମ ତାଲିକାରୁ ବାହାରି ଯାଇପାରେ।
ଏହା ସହିତ ମୋବାଇଲ ନମ୍ବର ବ୍ୟାଙ୍କ ଖାତା ସହିତ ଲିଙ୍କ ଥିବା ମଧ୍ୟ ଜରୁରୀ। ଯଦି ମୋବାଇଲ ନମ୍ବର ଲିଙ୍କ ଥାଏ, ତେବେ ଟଙ୍କା ଆସିବା ସହିତ ଆପଣଙ୍କୁ ମେସେଜ ମିଳିଯିବ, ଆପଣ ତୁରନ୍ତ ଜାଣିପାରିବେ। ଅଧିକାରୀମାନେ କହିଛନ୍ତି ଯେ ଅନେକ ଆବେଦନରେ କିଛି ତ୍ରୁଟି ମିଳିଥିଲା, ସେଥିପାଇଁ ଏବେ ସମସ୍ତ ତଥ୍ୟକୁ ପୁଣି ଥରେ ଯାଞ୍ଚ କରାଯାଉଛି, ଯାହାଫଳରେ ଯୋଗ୍ୟ ଲାଭାର୍ଥୀମାନେ ମାତ୍ର ଏହି ଯୋଜନାରେ ଟଙ୍କା ପାଇପାରିବେ। ଏହି ପରିସ୍ଥିତିରେ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ନିଜର ବ୍ୟାଙ୍କ ଖାତା, ଆଧାର ଲିଙ୍କ ଓ ଆବେଦନର ସମସ୍ତ ତଥ୍ୟକୁ ଯାଞ୍ଚ କରନ୍ତୁ। ଯଦି ସମସ୍ତ ତଥ୍ୟ ଠିକ୍ ଥାଏ, ତେବେ ଆସନ୍ତା କାଲି ଆପଣଙ୍କୁ 10,000 ଟଙ୍କା ଏକାଥରକେ ମିଳିଯିବ। ଆଉ ଯଦି ଯେଉଁମାନଙ୍କର ତୃତୀୟ କିସ୍ତି ମିଳିସାରିଛି, ସେମାନଙ୍କୁ କେବଳ 5,000 ଟଙ୍କା ମିଳିବ। ଆପଣମାନେ ଯଦି ସୁଭଦ୍ରାରେ ଆପ୍ଲାଏ କରିଥାନ୍ତି ବା ଆପଣମାନେ ଆପ୍ଲାଏ କରିପାରୁନାହାନ୍ତି, ଆପଣଙ୍କର କିଛି ତ୍ରୁଟି ରହୁଛି, ଆପଣଙ୍କୁ ପଇସା ମିଳୁନାହିଁ, ତାହେଲେ ଆପଣ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରହିପାରିବେ। ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଆମେ ସବୁବେଳେ ରହିଛୁ। ଆପଣଙ୍କର ଯାହା ବି ଅସୁବିଧା ହେବ, ଆମେ ଆପଣଙ୍କୁ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ଦ୍ୱାରା ପହଞ୍ଚାଇବୁ। ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବୁ। ଆପଣ କେମିତି ଭାବେ ଟଙ୍କା ପାଇପାରିବେ, ତା ଦେହରେ ଆପଣମାନଙ୍କୁ ସାହାଯ୍ୟ କରିବୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତିଦିନର ଅପଡ଼େଟ୍ ଆପଣମାନଙ୍କ ପାଖରେ ଶୀଘ୍ର ଯାଇକି ପହଞ୍ଚିଯିବ।